3। କଏଁରା ଆର୍ ବାଛା ହେଦିନ ସହରକେ ଯିବାର୍ ଲାଗି ବାହାରିଲେ। ଡାକ୍ତର ବାବୁନ ଭେଟ୍ ହେବାର୍ ଅଛେ। ଇ କାମ୍ ଲାଗି ତାକର୍ ବନେ ଦୁଇ ପଇସା ଫାଇଦା ବି ହେବା। ଖାଲି ବନେ କରି କହି ବୁଲି କରି ଡାକ୍ତର ବାବୁକେ ଭୁର୍ତେଇ ପାରଲେ ହେଲା। ଗ୍ରାମସେବକ ବାବୁର୍ ପୁଅ ବାଛା ବଟକେ ରାଜନୀତି କରବାର୍ ଦିନୁ ସେ ପାଞ୍ଚପାଲିର୍ ଲୁକେ ବନେ କରି ଚିହ୍ନନ୍। ସରପଞ୍ଚ ଭୋଟ୍ ଲାଗି ବି ସେ ଠିଆ ହେଇଥିଲା। ଦୁଇ ଚାରିଟା ଭୋଟ୍ ଲାଗି କାନ ହାରିଗଲା। ବୁଢ଼ା ସରପଞ୍ଚ ଭଗାରୀ ନାଇଁ ହେଇଥିଲେ ତ ସେ ଜିତୁଥିଲା। ବାଛା ଭୋଟ୍ ଥି ହାରି ଯାଇଥିଲା କେନ, ବାକି ତାର୍ ମନଟା ନାଇଁ ହାରି। ସେ ପାଞ୍ଚପାଲି ଯାକର୍ ସମକର୍ ଦୁଃଖ ସୁଖ ବି କେବେ କେନ୍ତା ବୁଝାସୁଝା କର୍ସି। ଇ ଗଲା ରବିବାର ହାଟେ ସେ ଗୁଟେ ସଭା କରିଥିଲା। ସାନ ସୁରୁ ସଭାଟେ ହେଲା କାଁ ହେଲା, ବନେ ଲୋକ୍ ଜମିଥିଲେ। ବାଛା ସହରନୁ କାଗଜ ଛପେଇ କରି ବି ଆନିଥିଲା, ସେ ସବୁ ବାଣ୍ଟିଥିଲା। ଆମର୍ ଦେଶଟା କେନ୍ତା କଲେ ଦୁସରା ଦେଶମାନଙ୍କର ଲେଖା ଧନୀ ହେଇପାରବା, ସେ ସବୁ ବନେ ଢଙ୍ଗେ ବୁଝାଲା। ଗାଏ ଗୁହୁଡ଼ା ଲେଖାଁ ଛୁଆ ପିଲା କୁଟୁମ୍ ବାଟୁମ୍ ଏସବୁ ପହେଲା ଆମର୍ ଦେଶକେ ତଲକେ ଠେଲି ଦେଇଛେ ବୋଲିକିରି କହେଲା ବାଛା। କେନ୍ତା ରକମେ କମ୍ ପିଲା ଛୁଆ କରିକରି ସାନ ସୁରୁ କୁଟୁମ୍ କରି ଦୁସରା ଦେଶମାନେ ଆଜ୍ ଏତ୍କି ଆଗ୍କେ ଯାଇପାରିଲେନ, ସେସବୁ ବି ବନେଇକରି ବୁଝାଲା। ଲୋକ୍ ମାହେଜିମାନେ ସେସବୁ ଶୁନିକରି ଅକାବକା ହେଇଯାଉଥାନ୍। କେତେ ଜଣ ତ ମନେ ମନେ ବାଛା ବାବୁ ସତେ ସେ ଦେଶମାନଙ୍କୁ ଦେଖିଥିବେ ବୋଲି ଭାବୁଥାନ୍। ଖାଲି ସେତ୍କି ନୁହେଁ, ବାଛା ଗାଁ ଗାଁ ଯାଇକରି ୱାର୍ଡ଼ ମେମ୍ବରମାନଙ୍କୁ ଧରାକରା କରି କେତେଟା ମାଇକିନାମାନଙ୍କର ଅପରେସନ୍ କରାହେବା ସେସବୁ ଲେଖି ଆଣିଥାଏ। ସଭେ କେନ୍ତା ଟଙ୍କା ପଇସା ପାଇବେ ତାର୍ ହିସାବ କିତାବ ବି କରିସାରିଥାଏ। ଠିକ୍ ଅଧବେଲାକେ କଏଁରା ବାଛା ବଟ ବାବୁର ଘରେ ପହଞ୍ଚିଲା। ବାଛା ସେତ୍କି ବେଲକେ ଗୋଡ଼ୁ ଭିତରୁ ଅଙ୍ଗରା ଭରିକରି ପ୍ୟାଣ୍ଟ କୁର୍ତ୍ତା ଇସ୍ତ୍ରୀ କରୁଥାଏ। ସମିଆ ଅଛେ ବୋଲିକରି କଏଁରା ତାର୍ ସାଇକଲ୍ ଥି ପମ୍ପ ଟିକେ ଭରବାର୍ ଲାଗି ବେହେରା ଘରକେ ଗଲା। ପମ୍ପ ଜହ ଭରି ହେଲା କି କେନ୍ତା କିଆନେ, ତାର୍ ସାଇକଲ୍ ଚକା ଢୋ କରି ଫାଟିଗଲା। ସେନୁ ସେ ଘରକେ ଯାଇକରି ସାଇକଲ୍ ଛାଡ଼ି ହେଲା ଆର୍ ଫେର୍ ଘାଏ ବାଛା ଘରକେ ଗଲା। ବାଛା ସେତ୍କି ବେଲକେ ପ୍ୟାଣ୍ଟ କୁର୍ତ୍ତା ପିନ୍ଧିକରି ତିଆର ହେଇସାରିଥାଏ। କଏଁରାର ମୁହଁ ଫେସ୍କା ଦେଖିକରି ତାହାକେ ଟିକେ ସୁଖ ନାଇଁ ଲାଗ୍ଲା। କୁରବୁରେଇ କରି କହେଲା, କାଣା ବୋ, ଏତ୍କି ବେଲେ ତ କାହିଁ ଯାଏସୁ ଯେ? ଦେଖ ତ, ଦେଖୁନ୍ ଦେଖୁନ୍ ଅଧବେଲା ହେଲାନ। କାଣା କରବୁ ରେ ଭାଇ, ସାଇକଲ୍ ନ ପମ୍ପ ଭରୁଥିଲି, ଅଦରବା ଟାୟାର ତ ସମ୍ଭଲେଇ ନାଇଁ ପାରଲା, ଗଲା ଫାଟି। କେନ୍ତା କଥା କହେସୁ ଦେଖ ତ, ଛାଡ଼ ଯା, ଦୁକାଲୁକେ ଫଟଫଟିକେ ମାଗ୍। କଏଁରା ଦୁକାଲୁ ଘରେ ପହଞ୍ଚିଲା। ସେଦିନେ ଦୁକାଲୁର ଶ୍ୱଶୁର ଆଇଥାନ୍। ଦୁକାଲୁ ହାଟ୍କେ ଯିବାର୍ ଲାଗି ବାହାରୁଥାଏ। ଫଟଫଟି ମିଲବାରଟା ପାପ୍ ଆଶା ବୋଲିକରି ସେ ଆଉର୍ ଦୁକାଲୁକେ ନାଇଁ ଟୁଣାଲା। ପାଣବ ଘରକେ ଯାଇକରି ସାଇକଲ୍ ଘେ ମାଗି ଆନଲା। ଇଆଡ଼େ ବାଛା ଫଟଫଟି ଥି ଯିବା ବୋଲିକରି ତାର୍ ସାଇକଲ୍ କୁଠିଆ ପିଲାକେ ଦେଇକରି କାଠି ପତର ପେଣା ଆନବାର୍ ଲାଗି ଝାର୍କେ ପଠେଇ ଦେଇଥିଲା। ବାଛା ଦେଖଲା, କଏଁରା ପୂଜାରୀ ବୁଢ଼ାର ଅଜାର ସାଇକଲ୍ ଧରିକରି ଆଉଛି। ଫଟଫଟି ନସି ଯାଇଥିବା କି ଦୁକାଲୁ ନାଇଁ ଦେଲା, ଏଇ କଥା ଭାବି ନାଇଁ ପାରୁଥାଏ ବାଛା। କଏଁରା ବାଛାକେ ସବୁ ବୁଝେଇଦେଲା। କେନ୍ତା କରବେ ଭାବି ନାଇଁ ପାରିଲେ ସେ ଦୁହେଁ। ବାଛା ଘରେ ଆର୍ ସାଇକଲ୍ ନାଇଁ। ପୂଜାରୀ ଘରର ଇଂରେଜ ଜମାନାର ସାଇକଲ୍ ଥି ଗଲେ ମଲେ, ନାଇଁ ଗଲେ ମଲେ। ଇଟା ଫେର୍ ଏନ୍ତା ସେନ୍ତା ସାଇକଲ୍ ନୁହେଁ, କଲା ଟ୍ରକ୍ଟର ସାଇକଲ୍। ଚାଲୁଥିବା ତ ଚାଲୁଥିବା, କେତେବେଲେ ଚକା ହିଟି କରି ଭାଗିଯିବା କାହାକେ ଜଣା ନାଇଁ ପଡ଼େ। କେଁ କଟର ବ୍ୟାଙ୍କ ଗଗାଲା ଲେଖାଁ ଗଗଉଥିସିନ। ଯାହା ବି ହଉ, ଅଥଥାଲି ହେଇକରି ସେ ଦୁହେଁ ଗୁଟେ ସାଇକଲ୍ ଥି ପଶିକରି ସହରକେ ପହଞ୍ଚିଲେ। ସେତ୍କି ବେଲକେ ଡାକ୍ତରଖାନା ବନ୍ଦ ହେଇଗଲାନ। କଏଁରା ଆର୍ ବାଛା ଯାଇକରି ଡାକ୍ତର ବାବୁର ଘରେ ହାଜର ହେଲେ। ଜୁହାର ବିନତି କରି କରି ଡାକ୍ତର ବାବୁକେ ସବୁ କଥା କହିଲେ। କେତେ ଲୋକ ମାହେଜି ଅପରେସନ୍ ହେବେ ସେ ସବୁର ହିସାବ ବି ଦେଲେ। ତାକର ରାୟ ରକମ ଦେଖିକରି ଡାକ୍ତର ବାବୁ ମହା ଔଷଧ ହଉଥାନ୍। ଯାହା ହଉ, କେତେଟା ଅପରେସନ୍ କେସ୍ ହେଇଗଲେ ତାକର ବି ନାମଟେ ହେବା, ବଡ଼ ବାବୁ ହେବେ। ଦିନ ସମିଆ ଠାନ୍ ସବୁ ଯାକର ଠିକ୍ ହେଲା ଅପରେସନ୍ କରବାର୍ ଲାଗି। ବାକି ଗୁଟେ ଠାନେ କେଁ ରହିଗଲା। ବାଛା ଡାକ୍ତର ବାବୁ କହିଲା, ଆଜ୍ଞା, ଇ କାମର୍ ଲାଗି ତ ମୁଇଁ କେତନି କେତେ ମେହନତ କରୁଛେଁ, ଖର୍ଚ୍ଚା ବି କରୁଛେଁ। ଆପଣ କେନ୍ତା ଜାନବେ କାଏଁ ଖରା, କାଏଁ ବର୍ଷା, କାଏଁ କାକର? ମୁଇଁ ମାସ ମାସ ବୁଲି ବୁଲି ଲୋକମାନଙ୍କୁ ବୁଝେଇ ସୁଝେଇ କରି ବାଟ୍କେ ଆନିଛେଁ। ସେଥି ବି ଯଦି ଦୁଇ ପଇସା ନାଇଁ ପାଏମି ବୋଇଲେ ମନ୍ ନାଇଁ ଫାଟିଯିବା କେଁ ଆଜ୍ଞା? ତମେ ଏତେ କାଁ କରି କଥାଟାକେ କିନ୍ଦରଉଛ ବାଛା? କାଣା କର୍ମା ସିଧା ସିଧା କହ। ଆଜ୍ଞା, ଆପଣମାନେ ଅପରେସନ୍ କରବେ ଆର୍ ମୁଇଁ ସରକାର ତରଫୁଁ ଯେନ୍ ପଇସା ପତର୍ ଦିଆଯାଏସି, ଦିଆଥୁଆ କର୍ମି। ସେତ୍କି ବେଲେ ତ ରାଧେ ରାଧେ ଅଧେ ଅଧେ କରିଦେମି ଆଜ୍ଞା। ଡାକ୍ତର ବାବୁର୍ ମନ୍ ଘାଣ୍ଟି ହେଲା। ଅପରେସନ୍ ନାଇଁ କର୍ଲେ ନାଇଁ କର୍ବେ ପଛେ, ହେଲେ ଏନ୍ତା ଅନମୁନସିଆ କାମ୍ ନାଇଁ କରିପାରନ୍। ଡାକ୍ତର ବାବୁ କାଣା ମନୁଷ୍ଟେ ନୁହନ୍? ଡାକ୍ତରୀ କର୍ବାର୍ ଦିନୁ ସେ କେତେ ଲୋକକୁ ସାହାଯ୍ୟ କରିଛନ୍, କେତେ ଗରିବର୍ ଜୀବନ ବଞ୍ଚେଇଛନ୍ କହେଲେ କଥା ନାଇଁଟେ ହେବା। ଗରିବ ଦୁଃଖୀମାନେ ଉଷୋ କଷା ଘିନି ନାଇଁ ପାର୍ଲେ ନିଜର୍ ହାତୁ ପଇସା ଦେଇକରି ଯେନ୍ ଡାକ୍ତର ଉଷୋ ଘିନେଇ ଦେସନ୍, ସେ କାଣା ବାଛାର୍ କଥା ଥି ଭୁଲି ଯାତେ? ସେ ବାଛାକେ ପଇସା ପତର୍ ଠାନୁ ଧୁରିଆ ରହେବାର୍ ଲାଗି କହେଲେ। ବାଛା ସେଠାନୁ କଇଁରାର୍ ସାଙ୍ଗେ ସିଧା ଗାଁକେ ଭାଗ୍ଲା। ଡାକ୍ତର ବାବୁକେ ଆର୍ କିଛି ନାଇଁ କହିପାରି ସେ। ଇଆଡ଼େ ଡାକ୍ତର ବାବୁ ତାକର୍ କ୍ୟାମ୍ପ ପକାବାର୍ ଲାଗି ଖଣୁଆପାଲିକେ ଠିକ୍ ସମିଆକେ ପହଞ୍ଚିଲେ। ଇ ସମିଆକେ ବାଛାର୍ ଭେଟ୍ଘାଟ୍ ନାଇଁ। ଡାକ୍ତର ବାବୁ କ୍ୟାମ୍ପ ପକାଲେ କାଏନ, ହେଲେ ଅପରେସନ୍ ହେବା କି? ଡାକ୍ତରଖାନାର ମଟର ଦେଖିକରି ଲୋକ୍ ମାହେଜି ଛୁଆ ପିଲା ସଭେ ଢବା ଘରେ ଲୁକିଗଲେନ। ଇଟା କାଁ କଥା ବୋଲିକରି ଡାକ୍ତର ବାବୁ ଦୁସରା ଗାଁ ମାନକେ ଟିକେ କିନ୍ଦ୍ରି ଆଇଲେ। ହେଲେ ଲୋକ୍ ବାକ୍ କାଣା, ପଞ୍ଚ ଭର୍ ଲୋକ୍ ବି କେନ୍ ଟାଟକନେ ଲୁକିଥାନ୍ ଯେ କିଏ ଜାନେ। କିରିୟା କର୍ମି ବୋଲେ କିହେ ନାଇଁ ଥାଇ। ସେନୁ ଆର୍ ଡାକ୍ତର ବାବୁ ହେଲେ କାଁ କରତେ, ମନ୍ ଖାଁଟା କରି କରି ସହରକେ ଫିରଲେ। ଲୋକ୍ ମାହେଜିମାନେ ଅପରେସନ୍ ହେବାରେ କାଁ ହେଲା ଯେ ନାଇଁ ଆଇଲେ, ଇ କଥା ଡାକ୍ତର ବାବୁ ନାଇଁ ଜାନିପାରିଲେ। ବାକି କଥାଟା ସତ୍ ଯେ ବାଛା ସବୁ ନାଟର ଗୁରୁ। ସେଦିନ ବାଛା ଡାକ୍ତର ବାବୁ ସାଙ୍ଗେ କଥାବାର୍ତ୍ତା କଲାବେଲେ ଜାନିପାଇଲା ଯେ ତାହାକେ ଡାକ୍ତର ବାବୁ ଠାନୁ 5 ପଇସା ବି ନାଇଁ ମିଲେ। ଡାକ୍ତର ବାବୁ ହେଲେ କାଁ କରି ନାମଟେ କମେଇ ପାରତେ? ସେଥିର୍ ଲାଗି ବୋଲୁଛନ୍। ସେଦିନ ବାଛା ସହରନୁ ଫିରିକରି ଗାଁ ଗାଁ ଯାଇକରି ଡିଙ୍ଗରା ପିଟେଇ ଦେଇଥାଏ ଯେ ଡାକ୍ତରମାନକେ ଭରସା ନାଇଁ। ସହରନୁ କାଲ୍ ଯେନ୍ ଡାକ୍ତର ଆଏବା, ସେ ଯାହାକେ ଅପରେସନ୍ କରୁଛେ ପଟୋ କରି ମରିଯାଉଛି। ସେଥିର୍ଲାଗି ସଭେ ତର୍କି କରି ରହିଥିବେ, ନାଇଁ ହେଲେ ଭଲ୍ ଓସାର୍କେ ନାଇଁ କହେବେ। ଇ କଥା ଯେ ଶୁନ୍ଲା ସେ ଟାୟାର୍କନେ ଢବା ଘରେ ନାଇଁ ଲୁକ୍ତା ଯେ କାଣା ଜାନି ଜାନି ଜୀବନ ଯାଉ ବୋଲିକରି କହେତା। ଫେର୍ ଇଟା ଇତାର୍ ସେତାର୍ ହୁକୁମ୍ ନୁହେଁ, ଅନମୁନସିଆର୍ ହୁକୁମ୍ ଏ।